ହ୍ୟାଲୋ ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁମାନେ, ଆପଣମାନେ ରାସନ୍ କାର୍ଡ ସାହାଯ୍ୟରେ ଚାଉଳ ପାଉଛନ୍ତି କି? ରାସନ୍ କାର୍ଡ ବାବଦକୁ ନେଇ ଆସିଛି ଏକ ବଡ଼ ଅପଡ଼େଟ୍। ଚାଲନ୍ତୁ, ଏଇ ଭିଡ଼ିଓରେ ଆଲୋଚନା କରିବା ରାସନ୍ କାର୍ଡ ବାବଦରେ କ'ଣ ରହିଛି ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍। ସବୁ ଦର୍ଶକଙ୍କୁ ଅନୁରୋଧ, ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣ ପ୍ରଥମେ ସେ ତଳେ ଥିବା ଲାଇକ୍ ବଟନ୍କୁ ଆଗ ଲାଇକ୍ କରିଦିଅନ୍ତୁ। ଆଉ ଯଦି ନୂଆ କିରି ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ବଟନ୍ ଅଛି। ଆଉ ଅଲ୍ ନୋଟିଫିକେସନ୍ ଉପରେ ଦାବି ରଖନ୍ତୁ। ଆଉ ଗୋଟେ କମେଣ୍ଟ ବକ୍ସରେ ଯାଇ ଗୋଟେ ସୁନ୍ଦର ଛୋଟିଆ କମେଣ୍ଟଟେ କରିଦିଅନ୍ତୁ। ଏହାଦ୍ୱାରା ଭିଡ଼ିଓ ଆସିବ, ଆପଣମାନେ ନିଶ୍ଚିତ ଦେଖିପାରିବେ। ଆଉ ଲାଇକ୍, ଆପଣଙ୍କ ଗୋଟେ ଗୋଟେ ଲାଇକ୍ ଆମକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚାଇବାକୁ ସୁବିଧା ହେବ ଆପଣଙ୍କୁ। ଆପଣମାନେ ଏଇ ଯେଉଁ ଆପଣଙ୍କ ଲାଇକ୍ ମାଧ୍ୟମରେ ମୋଟିଭେଟ୍ କରୁଛନ୍ତି, ଆଉ ଆମେ ନିଶ୍ଚିନ୍ତ ଏଇଭଳିଆ ସୁନ୍ଦର ସୁନ୍ଦର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚେଇବୁ। ତେଣୁ ଆଗ ଲାଇକ୍ କରିଦିଅନ୍ତୁ, ପ୍ଲିଜ୍, ଦୟାକରି ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ପାରୁଛନ୍ତି ଯେତେରୁ ଯେତେ ଆପଣଙ୍କ ସାଙ୍ଗସାଥି, ପରିବାର ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍, କ'ଣ ଆମେ ସେ ଭିଡ଼ିଓ ମାଧ୍ୟମରେ ଦେଖିପାରିବା। ଚାଲନ୍ତୁ ଦେଖିବା। ବନ୍ଧୁଗଣ, ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟିଏ ନୂଆ ଅପଡ଼େଟ୍ ଆସିଯାଇଛି ରାସନ୍ କାର୍ଡ଼କୁ ନେଇ। ସେ ଅପଡ଼େଟ୍ ହେଉଛି, ଆପଣ ଯେଉଁଠାରେ ଥାଆନ୍ତୁ ନା କାହିଁକି, ଆପଣ ଘରେ ବାହାରେ ଯେକୌଣସି ଜାଗାରେ ଥାଆନ୍ତୁ ନା କାହିଁକି, ନିଜ ଘରେ ଅଛନ୍ତି ତ କିଛି ଅସୁବିଧା ନାହିଁ, ଯଦି ବାହାରେ ଅଛନ୍ତି ଆପଣ ନିଶ୍ଚୟ ନିଶ୍ଚୟ ଆସି ନିଜ ରାସନ୍ କାର୍ଡ଼କୁ eKYC କରିନିଅନ୍ତୁ। ଯଦି eKYC କରିବେ ନାହିଁ, ଆପଣଙ୍କ ରାସନ୍ କାର୍ଡ଼ କଟିଯିବ, ଆପଣ ଆଉ କେବେ ଚାଉଳ ପାଇପାରିବେ ନାହିଁ। ସରକାରଙ୍କ ତରଫରୁ ଯେଉଁ ମିଳୁଛି ପ୍ରତି ମାସରେ 5 କେଜି ଲେଖାଏଁ ଚାଉଳ, ଆଉ କେବେ ପାଇପାରିବେ ନାହିଁ। ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆପଣମାନେ ଆସି ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ବର୍ତ୍ତମାନ ରାସନ୍ କାର୍ଡ଼କୁ ନେଇ eKYC କରାଯାଉଛି, ସେ eKYC କରିନିଅନ୍ତୁ, ନହେଲେ ରାସନ୍ କାର୍ଡ଼ ସବୁଦିନ ପାଇଁ ଆପଣଙ୍କ ପାଇଁ ବନ୍ଦ ହୋଇଯିବ। କେମିତି କରିବେ ଆପଣ ଜାଣିଲେ ରାସନ୍ କାର୍ଡ଼ eKYC କେମିତି କରିବେ, ମୁଁ ବର୍ତ୍ତମାନ ତାକୁ ବୁଝେଇବି। ଦେଖନ୍ତୁ, ରାସନ୍ କାର୍ଡ଼ eKYC dealer ଯିଏ ରହୁଛନ୍ତି ବା ଯିଏ ଗ୍ରାମ ପଞ୍ଚାୟତରେ ଆମକୁ ଚାଉଳ ମିଳୁଛି, କିରୋସିନି ଦେଉଛନ୍ତି, ସେମାନଙ୍କ ପାଖରେ ଗୋଟେ ମେସିନ୍ ଅଛି, ePOS machine. ସେଇ ମେସିନ୍ ସାହାଯ୍ୟରେ ଆପଣ ଫିଙ୍ଗର ପ୍ରିଣ୍ଟ ଦେଲେ ବା ଆପଣଙ୍କ ପ୍ରତି ପରିବାର ଫିଙ୍ଗର ପ୍ରିଣ୍ଟ ଦେଲେ, ସେ ରାସନ୍ କାର୍ଡ଼ରେ eKYC link ହେଇଯିବ ଆଉ ଆପଣ ସବୁଦିନ ପାଇଁ ଚାଉଳରୁ କେବେ ବଞ୍ଚିତ ହେବେ ନାହିଁ। ଏହା ଶେଷ ତାରିଖ କେବେ ଅଛି ନା, ଆରମ୍ଭ ହେଇଛି 22 ଅଗଷ୍ଟରୁ, 2024 22 ଅଗଷ୍ଟରୁ ଆରମ୍ଭ ହେଇଛି ଆଉ ଏହା ଚାଲିବ ସେପ୍ଟେମ୍ବର 24 ପର୍ଯ୍ୟନ୍ତ। ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଏହା ଚାଲୁ ରହିବ, ତାପରେ ଆଉ ହେଇପାରିବ ନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ରାସନ୍ କାର୍ଡ଼ଟି eKYC ହଉ, ନିଶ୍ଚିନ୍ତ ଏ ଭିଡ଼ିଓ ଦେଖି ଆପଣମାନେ ନିକଟସ୍ଥ ଯେବେ ଆପଣଙ୍କ ଡେଟ୍, ଯେବେ ଆପଣଙ୍କ ଡାକରା ରହିବ, ସେଇଦିନ ଯାଇ ନିଜ ନିଜ ରାସନ୍ କାର୍ଡ଼କୁ eKYC କରିନିଅନ୍ତୁ, ନହେଲେ ଆପଣ ସବୁଦିନ ପାଇଁ ରାସନ୍ କାର୍ଡ଼ରେ ପାଉଥିବା ଚାଉଳରୁ ବଞ୍ଚିତ ହେବେ ଆଉ ଆପଣଙ୍କୁ କୌଣସି ଚାଉଳ ମିଳିବ ନାହିଁ। ଏହା ଓଡ଼ିଶା ସରକାରଙ୍କ ପୁରା ବାଧ୍ୟତାମୂଳକ ନିର୍ଦ୍ଦେଶ। ଯଦି ଆପଣ eKYC କରୁନାହାନ୍ତି, ସବୁଦିନ ପାଇଁ ଆପଣ ଚାଉଳରୁ ବଞ୍ଚିତ ରହିବେ। ଦୟାକରି ଆପଣମାନଙ୍କୁ ଏ ଭାଇର ଗୋଟିଏ ନିବେଦନ ରହିଲା, ଆପଣ ସରକାରଙ୍କ ଠାରୁ ଯେଉଁ ବେନିଫିସିଆରୀ ବା ଯେଉଁ ଚାଉଳ ପାଉଛନ୍ତି, ଆପଣ ନିଶ୍ଚିତ eKYC କରିନିଅନ୍ତୁ ଆଉ ସବୁଦିନ ପାଇଁ ଆପଣ। ଦେଖନ୍ତୁ ବନ୍ଧୁମାନେ, ଆପଣଙ୍କ ସାମ୍ନାରେ ନୋଟିସଟି ଆସିଯାଇଛି। ଏତଦ୍ୱାରା ରାସନ୍ କାର୍ଡ଼ଧାରୀ ପରିବାରର ସମସ୍ତ ହିତାଧିକାରୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ରାସନ କାର୍ଡ଼ରେ ଥିବା ସମସ୍ତ ସଦସ୍ୟମାନଙ୍କର eKYC କାର୍ଯ୍ୟ ଆଧାର ସଂଯୋଗକରଣ ଦ୍ୱାରା ଅନଲାଇନ୍ ମାଧ୍ୟମରେ ePOS machine ଜରିଆରେ କରାଯିବ। ତେଣୁ ଧାର୍ଯ୍ୟ ତାରିଖ ଦିନ ନିଜ ରାସନ୍ କାର୍ଡ ସହ ପରିବାରର ସମସ୍ତ ସଦସ୍ୟଙ୍କର ଆଧାର ନେଇ ରାସନ ଡିଲରଙ୍କ ପାଖକୁ ଯାଇ eKYC କାର୍ଯ୍ୟ କରାଇ ନେବାକୁ ଜଣାଇ ଦିଆଯାଉଛି। ଏବଂ ଅତ୍ୟନ୍ତ ବାଧ୍ୟତାମୂଳକ, ଯିଏ କରିବ ନାହିଁ ତା ରେସନ କାର୍ଡ଼ କଟିଯିବ, ସେ ଆଉ କେବେ ବି ଚାଉଳ ସରକାରଙ୍କ ଠାରୁ ପାଇବ ନାହିଁ। ତେଣୁ ଏହା ଅତି ବାଧ୍ୟତାମୂଳକ। ଆପଣ ନିଶ୍ଚିନ୍ତ ଯାଇ ଆପଣ ନିକଟସ୍ଥ ଯେଉଁଠି ମାନେ ସରକାର ସୁବିଧା କରିଛନ୍ତି, ePOS machine ରହିଛି, ସେଠି ଯାଇ ଆପଣ ନିଶ୍ଚିନ୍ତ eKYC କରିନିଅନ୍ତୁ। ଯେଉଁ ସଦସ୍ୟଙ୍କର eKYC କାର୍ଯ୍ୟ କରାନଯିବ, ସେମାନଙ୍କର ନାମ ରାସନ କାର୍ଡ଼ରୁ, ଯେଉଁ ରାସନ୍ କାର୍ଡ଼ ରହିଛି, କଟିଯିବା ସହ ରାସନ ସାମଗ୍ରୀ ଆଉ କେବେ ପାଇପାରିବେ ନାହିଁ, ରାସନ ସାମଗ୍ରୀରୁ ବଞ୍ଚିତ ହେବେ। ତେଣୁ ଏହି eKYC କାର୍ଯ୍ୟ କେବେ ନା 22/8/2024 ଠାରୁ 25/9/2024 ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ଏହାକୁ ଅତି ଜରୁରୀ ମନେ ରହି କରିବେ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରାଳୟ। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣ ନିଶ୍ଚିନ୍ତ ଯାଇ ଆପଣଙ୍କ ପାଖରେ ଥିବା ରେସନ କାର୍ଡ଼କୁ eKYC କରିନିଅନ୍ତୁ। ତେଣୁ ରହିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ।